ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସିଲନ ଜଗଦେବ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ୟା ପୂର୍ବ ଭିଡ଼ିଓଟା ମୁଁ ଯୋଉଟା ପକେଇଥିଲି, ସେଥିରେ ବହୁତ ମୋର ମାନେ ଭ୍ୟୁଅର ମାନେ କହିଥିଲେ ଯେ ଚ୍ୟାନେଲରୁ ଆପଣ ପ୍ରଥମେ ଯୋଉ ଗୋଟେ ମୁଁ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା ଦଉଛି, ସେଇଟା ଟିକେ ବାଗ ହଉନି, ସେଇଟାକୁ ଟିକେ ଇମ୍ପ୍ରୁଭ କରିବାକୁ, ଆଉ ଭିଡ଼ିଓର ଯୋଉ ନଏଜ ତକ ବ୍ୟାକଗ୍ରାଉଣ୍ଡରେ ଯୋଉଟା ରହିଯାଉଛି, ସେଇଟାକୁ କ୍ୟାନସଲେସନ କରିବା ପାଇଁ। ଏ ଭିଡ଼ିଓରେ ମୁଁ ଚେଷ୍ଟା କରୁଛି କି ସେଟା ସବୁ ଇମ୍ପ୍ରୁଭ କରିବାକୁ। ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ କରିକି ଯିବେ। ଯଦି ବି କିଛି ଖରାପ ଅଛି ଭିଡ଼ିଓ, ତାହେଲେ ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓରେ ଆମେ ଟି ବ୍ରିଜ ବଡମ୍ବା ଆମେ ସେଇଦିନ ଯାଇଥିଲୁ, କିନ୍ତୁ ସେ ଭିଡ଼ିଓଟି ଅଧିକ ବଡ଼ ହେଇଥିବା ଯୋଗୁରୁ ମୁଁ ଗୋଟିଏ ଗୋଟିଏ କରିକି ଅଲଗା ଅଲଗା କରିକି ପକେଇଲି। ଏ ଭିଡ଼ିଓଟାରେ ଟି ବ୍ରିଜ ବଡମ୍ବା ଆଉ ବୈଦେଶ୍ୱର ମନ୍ଦିର, ଏଇ ଦୁଇଟି ଜାଗା ଆମେ ଭିଡ଼ିଓଟାର ପୁରା କମ୍ପ୍ଲିଟ ଭ୍ୟୁ ଦେଖେଇବୁ, କେମିତି କଣ କୋଉ ରାସ୍ତାରେ ଯିବାକୁ ହଉଛି, କୋଉ ପଟେ ଯିବ, ସେ ଜାଗାରେ ମନ୍ଦିର କେମିତି ଅଛି, କଣ ଅଛି। ହଉ, ମୁଁ ବେଶୀ କିଛି କହିବାକୁ ଚାହୁଁନି, ଟାଇମ ଏଥିରେ ବେଶୀ ୱେଷ୍ଟ କରିବାକୁ ଚାହୁଁନି। ଭିଡ଼ିଓଟିକୁ ଆଗକୁ ବଢେଇ ଭିଡ଼ିଓଟାର କୋଉ ଭଳିଆ ଜାଗାକୁ ଯାଉଛେ, କଣ କରୁଛୁ, ସେଟା ସବୁ ଦେଖେଇବା। ଆସନ୍ତୁ।
ମହାନଦୀଟା, ମହାନଦୀ ଶୁଖି ଯାଇଛି। ଗାଡି ଆଉ ଶୁଣିଥିଲି ଆଜି ଗୋଟେ ସାଙ୍ଗଟା ଆମ ଘର ପାଖର ସେ ଆଇଥିଲା କେତେ ବର୍ଷା ଦିନ। ବର୍ଷା ଦିନେ ଆସିବ ଲାଭ। ପାଣି ପୁରା ଫୁଲ। ବର୍ଷା ଦିନେ ଆସିବ ଲାଭ।
ଚାଲ ସେ ଭିତରକୁ ଗାଡି ପୁରା। ପୁରା ସେ ଭିତରକୁ ଗାଡି।
ଆଉ କଣ?
ରହୁନ କାହିଁ, ଖାଲି ଏମିତି ଗିଦି ଗିଦି ହେଇକି ଯାଉଛ।
Hello guys.
ହୁଁ, କରଜା ଚାଲିଛି ବା।
ମୁଁ ଭାବୁଥିଲି ଲସ୍ ହବ ବୋଲି ଆଜି। ଆପଣ ଖାଲି ଟିକେ ବର୍ଷା ଦିନେ ଖାଲି ଆସିବେ। ଯୋଉ ଆସିଥିଲେ ବୋଧେ, ଦେଖିଥିଲେ ବୋଧେ। ସେଟା ଆମେ ଆଉ କଣ କରିବା ଏଇଠି।
ଏଠି ମୁଁ ଆଇଛି ଥରଟା ବୁଲିବାକୁ, ପିଲାବେଳେ ଆଇଥିଲି ସ୍କୁଲ ପିକନିକରେ।
ଏଇଟା ତ ଏବେ ହେଇଛି, ପିଲାବେଳେ ଆଇଥିଲି।
ଏ ସାର୍ ନାଇଁ, ଟି ବ୍ରିଜ ନୁହଁ, ଏ ଜାଗାକୁ ଆଇଛି, ଡଙ୍ଗାରେ ଆଇଥିଲି ଆମେ।
ହଁ, ଯୋଉଟା
ଭଲ ହେଇଥିଲା ଜାଗାଟା, ଖାଲି ବନ୍ୟା ସମୟ ଟିକେ ଆସିବେ, ମସ୍ତ ଦେଖାଯିବ।
ଏଇଟା ଗୋଟେ ମନ୍ଦିର ବା। ଏଇଠି ଗୋଟେ କଥା ହବା ନା। ନା, ଏଇନା ଯୋଉ କଥା କରିବ ଏପଟ ସେପଟ ଇଏ ନା।
ସେଇଟା ବସିବା ପାଇଁ ଯିବ।
ହେଇ ମୁଣ୍ଡ ବୁଝି ମୁଣ୍ଡ ଫୁଣ୍ଡ ଫଟେଇ ଚାଲେ ଭିଡ଼ିଓ କରିବା।
ଗୁମ୍ଫା ଭିତରେ ପଶି ଯାଇଛୁ।
ସୁବ୍ରତ ଆମ ଭିତରେ ଛାଡିକି ପଳେଇବୁ। ଆପଣ ତ କେବେ ଗୁମ୍ଫା ଦେଖିନଥିବେ।
ଏଇଟା ଟିକେ ହାଇଟ୍ ଉଚ୍ଚ କରା।
ଆଇନା ପତଳାକୁ ଆମେ ଦଂଶ ହେଇନି।
ଆପଣ ସମସ୍ତେ 8ଟା ଚ୍ୟାନେଲ ଦେଖନ୍ତୁ ସକାଳୁ, ବୁଝିଲେ? 7:30 ଦେଖନ୍ତୁ।
ବୈଦେଶ୍ୱର ମନ୍ଦିର କୋଉଟା ଅଛି?
ବୈଦେଶ୍ୱର ମନ୍ଦିର ତ କିଛି ନାହିଁ।
ବୈଦେଶ୍ୱର ମନ୍ଦିର ସେପଟେ ଗୋଟେ ଦେଖୁନଥିଲା ମନ୍ଦିର, 1 କିଲୋମିଟର।
ଚାଲି ଚାଲି ଭିଡିଓ କରି ଯାଅ।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ କରି ଯାଆନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ କହିକି ଯାଆନ୍ତୁ କିଭଳି ଆପଣଙ୍କର ଭିଡ଼ିଓଟା ମୋର କିଭଳି ଲାଗିଲା, ଜଣେଇକି ନିଶ୍ଚୟ ଯିବେ।